Hello friends, welcome to my YouTube channel. ଏହି ଭିଡ଼ିଓରେ ଆମେ ଟ୍ରିଗୋନୋମେଟ୍ରିର ପାର୍ଟ 5 ଡିସ୍କସନ୍ କରିବା, ଯେଉଁଥିରେ କି ଟ୍ରିଗୋନୋମେଟ୍ରିର ଭ୍ୟାଲ୍ୟୁକୁ ପୁଟ୍ କରିକି ତାର ଆନ୍ସର୍ ଫାଇଣ୍ଡ ଆଉଟ୍ କରିବା। ଓକେ, ତ ମୁଁ ତୁମମାନଙ୍କୁ ରେକମେଣ୍ଡ କରିବି କି ଯେ ଭିଡ଼ିଓ ଯେଉଁ ଟ୍ରିଗୋନୋମେଟ୍ରି ପାର୍ଟ 5କୁ ଦେଖିବା ପୂର୍ବରୁ ପାର୍ଟ 4କୁ ଭଲସେ ଟିକେ ୱାଚ୍ କର, କାହିଁକିନା part 5 complete related to part 4। Okay, ଯଦି ତୁମେ ପାର୍ଟ 4ର ଆକ୍ଚୁଆଲି କନସେପ୍ଟଟାକୁ ତୁମେ ଯଦି ବୁଝିପାରିବ, ତାହେଲେ ପାର୍ଟ 5ର ସବୁ କୋଶ୍ଚିନ୍ ତୁମେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ, ନହେଲେ ତୁମ ପାଇଁ ଡିଫିକଲ୍ଟ ହେବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ଦେଖ, 1 ନମ୍ବର କୋଶ୍ଚିନ୍ ଯେ ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ମୂଲ୍ୟ ନିରୂପଣ କର। ଓକେ, ତ ଦେଖ, ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓରେ, that means part 4ରେ ଟ୍ରିଗୋନୋମେଟ୍ରିର value, that means sine 60 degree କିମ୍ବା କସ୍ 30 ଡିଗ୍ରୀ କିମ୍ବା ସାଇନ୍ 90 ଡିଗ୍ରୀ କିମ୍ବା 150 ଡିଗ୍ରୀ କି 180 ଡିଗ୍ରୀ କେମିତି ଫାଇଣ୍ଡ ଆଉଟ୍ କରାଯାଉଛି ସାଇନ୍ର କି କସ୍ର କି କୋସେକ୍ କି ଟ୍ୟାନ୍ର, ଯାହା ବି ହେଉନା କାହିଁକି, କେମିତି ତୁମର ଇଜି ମେଥଡ଼ରେ ସେଗୁଡ଼ିକ ତୁମର କନସେପ୍ଟକୁ ବୁଝା ହେଇଛି, ତୁମମାନେ କେମିତି କ'ଣ ସେଇ କୋଶ୍ଚିନ୍, ସେଇ ଭ୍ୟାଲ୍ୟୁ କେମିତି ଇଜିଲି ଫାଇଣ୍ଡ ଆଉଟ୍ କରିବ, କେମିତି ତୁମେ ମନେ ରଖିପାରିବ, ଏକ୍ଜାମ୍ ତୁମ ପାଇଁ ଡିଫିକଲ୍ଟ ହେବନି, ସେ ବିଷୟରେ କମ୍ପ୍ଲିଟଲି ପାର୍ଟ 4ରେ ଡିସ୍କସନ୍ କରାଯାଇଛି। ତେଣୁ ମୁଁ ତୁମକୁ ସଜେଷ୍ଟ କରିବି କି ପାର୍ଟ 5 ଦେଖିବା ପୂର୍ବରୁ ପାର୍ଟ 4କୁ ଭଲସେ ୱାଚ୍ କର। ଓକେ, ତ ଏଇ କୋଶ୍ଚିନ୍ ସଲ୍ଭ କରିବା ପାଇଁ ଆମର ଫାଷ୍ଟ କ'ଣ କରିବା ଦରକାର ନା ଟ୍ରିଗୋନୋମେଟ୍ରିର ଫଙ୍କସନ୍ ଯେଉଁ ଭ୍ୟାଲ୍ୟୁ ଗୁଡ଼ିକ ଜାଣିବା ଦରକାର। ଫାଷ୍ଟ ମୁଁ କ'ଣ କରିବି ନା ଫାଷ୍ଟ ତୁମମାନେ 0 degree, 30 degree, 45 degree, 60 degree and 90 degree ଲେଖିନେବ। First ତୁମେ ସାଇନ୍ର ଲେଖିନିଅ। ସାଇନ୍ କେତେ ନା sine 0 degree 0, 1 by 2, 1 by root 2, root 3 by 2 and finally 1। Okay, ତ ସାଇନ୍ର ଭ୍ୟାଲ୍ୟୁ ତୁମକୁ ଏତିକି ତ ମନେ ରଖିବା ପାଇଁ କହିଛି, ବୁଝିପାରିଲ କି? ତାପରେ କସ୍ କ'ଣ ନା ସାଇନ୍ର ଓଲଟେଇକି ନେଇ ଚାଲିବ। ଫାଷ୍ଟ ଅଛି 1, ତ 1 ଲେଖିଲ। ତାପରେ ଅଛି root 3 by 2, root 3 by 2, ତାପରେ ଅଛି 1 by root 2, 1 by root 2, ତାପରେ 1 by 2 and finally 0। ବୁଝିହେଲା ନା ବୁଝିହେଲାନି? ଓକେ, ତେବେ ଆମର ତ ସମସ୍ତଙ୍କର ଭ୍ୟାଲ୍ୟୁ ତ ଜାଣିସାରିଛେ, ତ ଖାଲି ଭ୍ୟାଲ୍ୟୁ ପୁଟ୍ କରି ଚାଲ। ଓକେ, ଫାଷ୍ଟ ସାଇନ୍ 60 ଡିଗ୍ରୀ କେତେ? ସାଇନ୍ 60 ଡିଗ୍ରୀ ହେଉଛି ରୁଟ୍ 3 ବାଇ 2, ତ ଲେଖ root 3 by 2 into cos 30 degree କେତେ? କସ୍ 30 ଡିଗ୍ରୀ ହେଉଛି ରୁଟ୍ 3 ବାଇ 2, ତ ଇଏ ବି root 3 by 2 plus cos 60 degree କେତେ? କସ୍ 60 ଡିଗ୍ରୀ ହେଉଛି 1 by 2, 1 by 2 and finally sine 30 degree କେତେ? ସାଇନ୍ 30 ଡିଗ୍ରୀ ବି 1 ବାଇ 2। ତେବେ ଆନ୍ସର୍ କେତେ ହେଲା ନା root 3 into root 3 କେତେ? 3, 2କୁ 2 ମଲ୍ଟିପ୍ଲିକେସନ୍ କଲେ 4 plus 1 by 4, right? ତ ଇଏ ଦୁଇ ଜଣଙ୍କ ଏଲସିଏମ୍ ବା ଲସାଗୁ ନେଇଗଲେ 4, ତ ଇଏ 4କୁ ଇଏ 4 ହେଲେ କେତେ? 1, 1କୁ 3ରେ ମଲ୍ଟିପ୍ଲିକେସନ୍ କଲେ 3, ଆକୁ ବି 1, 1କୁ 1 1, that means 4 by 4 cancel out ହେଲେ ଆନ୍ସର୍ ହେଲା 1। ବୁଝିହେଲା ନା ବୁଝିହେଲାନି? ଦେଖ, ତମେ ଯଦି ଏଇ ଯେଉଁ 60 ଡିଗ୍ରୀ କି 30 ଡିଗ୍ରୀ ତମେ ଯଦି ନ ଫାଇଣ୍ଡ ଆଉଟ୍ କରିପାରିବ ବା ବାହାର କରିପାରିବ, ତାହେଲେ ଏଇ କୋଶ୍ଚିନ୍କୁ ତମେ କେବେ ବି ସଲ୍ଭ କରିପାରିବ ନାହିଁ। ତ ତମର ୟୁଜୁଆଲି ସେତିକି ମାନେ ଭ୍ୟାଲ୍ୟୁ, ତାର ଭ୍ୟାଲ୍ୟୁ କେତେ ଯେ ଡିଗ୍ରୀ, ସାଇନ୍ 30 ଡିଗ୍ରୀ କି 40 ଡିଗ୍ରୀ କେତେ ତାର ଭ୍ୟାଲ୍ୟୁ, ତ ତୁମକୁ ଜାଣିବା ବହୁତ ଏସେନ୍ସିଆଲ। ଓକେ, ଦେଖ, ଏଇଟା ହେଉଛି ତମର ୟୁଜୁଆଲି ଏକ୍ଜାମରେ 3 to 4 question, sorry, 4 ମାର୍କର କୋଶ୍ଚିନ୍ ଏଇଟା, ବୁଝିପାରିଲ ନା ନାହିଁ? ବଟ୍ ଯଦି ତୁମକୁ ସପୋଜ୍ ଇନ୍ କେସ୍ ତୁମର ଏମିତିଆ କୋଶ୍ଚିନ୍ ପରୀକ୍ଷାରେ 1 ମାର୍କରେ ପକାଇଦେଲା, ତ ତୁମେ ଆକୁ ତ ସଲ୍ଭ କରିବା ପାଇଁ ହେଲେ ତୁମକୁ ମିନିମମ୍ ତ 2 ଟୁ 3 ମିନିଟ୍ସ ତ ଦରକାର। ତେଣୁ ତୁମେ କ'ଣ ଗୋଟିଏ 1 ମାର୍କ ପାଇଁ 2 ରୁ 3 ମିନିଟ୍ସ କାହିଁକି ତୁମେ ଇଏ କରିବ? ବଟ୍ ଆକୁ ସର୍ଟ ଟ୍ରିକ୍ସରେ ସଲ୍ଭ କରିବା। ଓକେ, ତ ଚାଲ କେମିତି ସର୍ଟ ଟ୍ରିକ୍ସରେ ସଲ୍ଭ କରିବା। ଦେଖ, ଫାଷ୍ଟ ଦେଖ, ଏଇ ଯେଉଁ ସାଇନ୍, ଏଇ ଯେଉଁ 60 ଡିଗ୍ରୀକୁ ମୁଁ ଏ ନେଲି ଏବଂ 30 ଡିଗ୍ରୀକୁ ବି ନେଲି, ତେବେ ଏ ବି ଏ ହେଇଯିବ, ଏ ବି ହେଇଯିବ। ତେବେ sine A into cos B plus cos A into sine B, ଏଇଟା ହେଉଛି କାହାର ଫର୍ମୁଲା ନା ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା। ମନେ ପଡ଼ିଲା ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ବୋଲି? ଏଇଟା ବୋଧେ ନିୟରଲି ତୁମ ପାର୍ଟ 1ରେ ବୋଧେ ଫର୍ମୁଲା ଯେଉଁ ପୋର୍ସନ୍ ଯେଉଁଠି ଅଛି ଟ୍ରିଗୋନୋମେଟ୍ରି ପାର୍ଟ 1ରେ ବୋଧେ ସାୟଦ ସେଇ ପାର୍ଟରେ ତୁମର ଡିସ୍କସନ୍ କରିଛି ଯେ ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ ହେବ। ତେବେ କ'ଣ ହେଲା ନା ସାଇନ୍ ଏ ପ୍ଲସ୍ ବି, ତ ସାଇନ୍ ଏ କେତେ? 60 ଡିଗ୍ରୀ ଏବଂ ବି କେତେ? 30 ଡିଗ୍ରୀ। ତେବେ ଆନ୍ସର୍ କେତେ ହେଲା? Sine 90 degree. ତେବେ ସାଇନ୍ 90 ଡିଗ୍ରୀର ଭ୍ୟାଲ୍ୟୁ ତ ଆମେ ଲେଖିଥିଲେ 1। ଓକେ, କେତେ ମିନିଟ୍ ସଲ୍ଭ ହେଇପାରିବ କୁହ? ମିନିମମ୍ ତ 20 second, 20 second maximum, sorry, minimum ନୁହଁ, ମ୍ୟାକ୍ସିମମ୍ 20 ସେକେଣ୍ଡ ସଲ୍ଭ କରିପାରିବ, ପାରିବ ନା ନାହିଁ? ଓକେ, ବୁଝିହେଲା?
ଓକେ, ନେକ୍ସଟ କ୍ୱେଶ୍ଚନ୍। ଏଇଟା ହେଉଛି cos 60 into cos 45 degree minus sin 60 into cos, sorry, sin 45 degree। ଦେଖ, ଆକୁ ଆମେ ଲେନ୍ଦି ପ୍ରୋସିଜିଅର ଫାଷ୍ଟ ସଲ୍ଭ କରିବା, ତାପରେ ଆମେ ସର୍ଟ ମେଥଡ଼ ସଲ୍ଭ କରିବା। ଓକେ, ତ ଫାଷ୍ଟ ଆମେ ଲେଖିନେବା ଯେ 0 ଡିଗ୍ରୀ, 30 ଡିଗ୍ରୀ, ଏତିକି ତ ସବୁବେଳେ ହିଁ ଏସେନ୍ସିଆଲ। ମୁଁ ଏଇଥିପାଇଁ ତୁମକୁ ବାରମ୍ବାର ଲେଖୁଛି ବା ପ୍ରାକ୍ଟିସ୍ କରିବ ଏଇଥିପାଇଁ କି ନା ତୁମମାନେ ମନେ ରଖିପାରିବ, ଯାହାକି ତୁମେ ଏକ୍ଜାମରେ ସଲ୍ଭ କରିପାରିବା ପାଇଁ ତୁମକୁ ଇଜି ହେବ। ଓକେ, ତ sine first 0 degree 1 by 2, 1 by root 2, root 3 by 2 and finally 1। ଏଇଟା ରୁଟ୍ 3। ଓକେ, ତା କସ୍ ସେଇ ହିସାବରେ କ'ଣ ହେବ? 1, ତୁମକୁ କହିଛି ନା ଓଲଟେଇ ନେଇ ଚାଲିବ, root 3 by 2, 1 by root 2, 1 by 2 and finally 0। Okay, ତ ଆସ ଆନ୍ସର୍ ତାହେଲେ କ'ଣ ହେବ? କସ୍ 60 ଡିଗ୍ରୀ କେତେ? କସ୍ 60 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି 1 ବାଇ 2, ତ 1 by 2 into cos 45ର degree କେତେ? 45ର ଡିଗ୍ରୀ ହେଉଛି 1 by root 2, 1 by root 2 minus sine 60 degree କେତେ? Cos 45 1 by root 8, right. 60 degree କେତେ ନା root 3 by 2 and finally sine 45ର degree 1 by root 2। ତେବେ ଆନ୍ସର୍ କେତେ ହେଲା ନା 1 by 2 root 2, ଆକୁ ମଲ୍ଟିପ୍ଲିକେସନ୍ କଲେ ମାଇନସ୍ ହେଲା ରୁଟ୍ 3 ବାଇ ଇଏ ବି ହେଲା 2 root 2, right. ଦେନ୍ ତମେ 2 ରୁଟ୍ 2 କ'ଣ ନା ଏଲସିଏମ୍ ବା ଲସ୍ ଗଲା ପରେ କ'ଣ ହେବ ନା 1 minus root 2, root sorry root 3, ଇଏ ହେଲା ତମର ଆନ୍ସର୍। ବାସ୍, ଏ ହେଉଛି ଲଙ୍ଗ କୋଶ୍ଚିନ୍। ଓକେ, ବୁଝିଗଲା? ସପୋଜ ଏଇ କୋଶ୍ଚିନ୍କୁ ବି ତମର 1 ମାର୍କ ପକେଇଲେ ତମେ କ'ଣ କରିବ ନା ଟ୍ରିକ୍ସରେ ସଲ୍ଭ କରିବ। କେମିତି ସଲ୍ଭ କରିବ ଦେଖୁଛି, ଦେଖ ତମ ଦେଖ କ'ଣ କରିବ ନା ଏଇଟା ହେଉଛି ମୁଁ ଆକୁ ଏ ନେଲି, ଆକୁ ବି ନେବି, ଆକୁ ଏ ନେବି, ଆକୁ ବି ନେବି। ଦେଖ, ଇଏ ହେଉଛି 60 ଡିଗ୍ରୀକୁ ନେଉଛି ଆଉ ବି ହେଉଛି 45 ଡିଗ୍ରୀ ନେଉଛି, ହେଲା। ତ cos A into cos B minus sin A into sin B, ଏଇଟା କାହାର ଫର୍ମୁଲା? ଏଇଟା ହେଉଛି cos A plus B ର ଫର୍ମୁଲା। କ'ଣ ନା cos A plus B ର formula, cos A plus B that means 60 degree plus 45 degree। ବୁଝିଗଲା ନା ନାହିଁ? ବୁଝିଗଲା? ଓକେ, ଦେଖ ଆମେ ଏବେ ବାହାର କରିଥିଲେ ଆନ୍ସର କେତେ ବାହାର କରିଥିଲେ ନା 1 minus root 3 by 2 root 2। Answer ତ ମନେ ରଖ ଏତିକି। ବର୍ତ୍ତମାନ ଇଏ କେତେ ହେବ? ଇଏ ହେଉଛି cos 105 degree। ଆମେ ତ 105 ଡିଗ୍ରୀର ଭ୍ୟାଲ୍ୟୁ ତ ଜାଣିନେ। ଦେଖ, ଆମେ ଗୋଟେ ଭ୍ୟାଲ୍ୟୁ ଯେତେବେଳେ ବାହାର କରିଥିଲେ ମୁଁ ତୁମକୁ କହିଥିଲି କି ଯେ ତୁମର cos 15 ମାନେ 15 ଡିଗ୍ରୀ, ସାଇନ୍ 15 ଡିଗ୍ରୀ, ପୁଣି cos 75 degree, sine 75 degree, ଏସବୁ ଜିନିଷକୁ ମନେ ରଖିବ ତୁମର ଏକ୍ଜାମରେ ତୁମର କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ବୁଝିଗଲା ନା ବୁଝିଗଲାନି? ଯେଉଁ ପିଲାମାନେ ଏହାର ଭ୍ୟାଲ୍ୟୁ ଜାଣିଥିବ, ଯେଉଁ ପିଲାମାନେ ଏମାନଙ୍କର ଭ୍ୟାଲ୍ୟୁ ଜାଣିଥିବ ତ ଏ କୋଶ୍ଚିନ୍ ସେମାନେ ପୁରା ଇଜିଲି ସଲ୍ଭ କରିପାରିବ। ଯେଉଁମାନେ ଏ ଭ୍ୟାଲ୍ୟୁ ଜାଣିନଥିବେ ତ ଏ ମେଥଡ଼ ତାଙ୍କ ପାଇଁ କାମ ଦେବନି। ଏଇଗୁଡ଼ା କେମିତି ବାହାରିବ ମୁଁ ବି ଆକୁ ବି କୋଶ୍ଚିନ୍ ସଲ୍ଭ କରିଥିଲି। ଓକେ, ତ ଦେଖ ଆକୁ କ'ଣ ଭାଙ୍ଗିବ? ଆକୁ ଦୁଇଟା ପ୍ରୋସିଜର ଭାଙ୍ଗି ପାରିବ। କ'ଣ ପ୍ରୋସିଜର? ଆକୁ ଆଇଦର ତୁମେ ଏମିତି ଭାଙ୍ଗି ପାରିବ ଯେ cos 90 degree plus 15 degree, okay, ଏଇ ମେଥଡ଼ ଭାଙ୍ଗି ପାରିବ, କିମ୍ବା ଭାଙ୍ଗି ପାରିବ cos 180 degree minus 75 degree। ବୁଝିପାରିଲ ନା ନାହିଁ? ତମମାନେ ଏଇ ମେଥଡ଼ ସଲ୍ଭ କରିବ। କ'ଣଟା ଏଇ ମେଥଡ଼? ଯେ cos 90 degree plus 15 degree। ଦେଖ ଏହାର ଭ୍ୟାଲ୍ୟୁ କେତେ ହେଇଯିବ ନା ସାଇନ୍ 15 ଡିଗ୍ରୀ, ରାଇଟ୍। ଆର ସାଇନ୍ 15 ଡିଗ୍ରୀର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିଦେଲେ ତୁମର ଆନ୍ସର୍ 1 ଏତିକି ବାହାରିବ। ଯେଉଁମାନେ ସଲ୍ଭ କରିଥିବ ସେମାନେ ବାହାର କରିଥିଲେ ଯେଉଁ ଭିଡ଼ିଓ, ସେମାନେ ଯେଉଁମାନେ ଦେଖିଥିବେ ସେ ଭିଡ଼ିଓ ମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ତା ଦେହରେ ଗୋଟେ ସଲ୍ଭ କରିଥିଲି। ଯେଉଁମାନେ ଜାଣିଥିବେ ତ ସେ ଆରାମସେ ଫାଇଣ୍ଡ ଆଉଟ୍ କରିବେ, ବାହାର କରିପାରିବେ। ଯେଉଁମାନେ ଜାଣିନାହାନ୍ତି ତ ବାହାର କରିପାରିବେନି। ପୁଣି ସେମାନେ ପଚାରିବେ ଯେ cos 90 degree plus 15 degree ଥିଲା, ଇଏ କେମିତି ସାଇନ୍ 15 ଡିଗ୍ରୀ ହେଲା? କାହିଁକି ସେମାନେ ତ ପ୍ରିଭିୟସ୍ ଭିଡ଼ିଓ ଜାଣିନଥିବେ ତ ଦେଖିନଥିବେ, ତାଙ୍କୁ ଏଇଟା ଡାଉଟ୍ ଲାଗିବ। କିନ୍ତୁ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ତାଙ୍କୁ ଏଇଟା ଡାଉଟ୍ ଲାଗିବ, ସେ ଜାଣିଥିବେ ଯେ ଅଡ଼୍ କ'ଣ ଇଭେନ୍ କ'ଣ କେମିତି ଚେଞ୍ଜ ହେଲା। ଓକେ, ଦେଖ ମୁଁ ଏଇଟାକୁ ସଲ୍ଭ କରିବି ବର୍ତ୍ତମାନ। ଇଏ କ'ଣ ହେବ ନା ଯେତେବେଳେ ଏଇଟା ହେଉଛି ଦେଖ, ଜିରୋକୁ ଛାଡ଼ିଦେଲା ପରେ ଇଏ ହେଲେ 18। 18 କ'ଣ ନା ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ। ଯୁଗ୍ମ ଯେଉଁ କହିଲେ ମୁଁ କହିଛି ନା ଯୁଗ୍ମ ରହିଲେ ସାଇନ୍କୁ ସାଇନ୍ ରହିବ, କସ୍କୁ କସ୍ ରହିବ। ଓକେ, ଆଉ ଚେଞ୍ଜ ହେବନି। ବଟ୍ ASTC rule ଅନୁସାରେ, ASTC rule ଆ ଦେହରେ କେବଳ ଏଇଟା ହେଉଛି କେତେ? 90 ଡିଗ୍ରୀ। ଏଇଟା ହେଉଛି 2, ସରି, 180 ଡିଗ୍ରୀ। ଏ ଯେଉଁ 90ରୁ 180 ଡିଗ୍ରୀ ଭିତରେ କ'ଣ sine and cosec positive but all negative। ବର୍ତ୍ତମାନ ଏ ତ କସ୍ର କ'ଣ ହେବ ନା ଇଏ ତ କସ୍ ରହିବ 75 ଡିଗ୍ରୀ। ଓକେ, ଏବଂ ତମର ଯେଉଁ ଯେହେତୁ ଏଇଟା ହେଉଛି କ'ଣ ନା 80 ଡିଗ୍ରୀ, ଏଇଟା ଇଏ ମାନେ ଏଇ ମାନେ କ୍ୱାଡ୍ରାଣ୍ଟରେ ରହୁଛି, ତେଣୁ ଏଇଟା କ'ଣ ନା କସ୍ଟା ନେଗେଟିଭ୍ ହେଇଯିବ, ତେଣୁ ମାଇନସ୍ ଏତିକି ହେବ। ବୁଝିପାରିଲ ନା ବୁଝିହେଲାନି? ଓକେ, ବୁଝିହେଲା। ଜଷ୍ଟ ୱେଟ୍, ମୁଁ ଟିକେ ୟାକୁ ଇରେଜ୍ କରିଦେଉଛି, ଯେହେତୁ ସ୍ପେସ୍ କମ୍ ରହୁଛି ତେଣୁ ଟିକେ ପ୍ରୋବ୍ଲେମ୍ ହେଉଛି। ଓକେ, ତେବେ ଆର ଭ୍ୟାଲ୍ୟୁ କେତେ ନା ଆକୁ ଯଦି କାଲକୁଲେସନ୍ କରିବା ମାଇନସ୍ ଆର ଭ୍ୟାଲ୍ୟୁ ହେଉଛି root 3 minus 1 by 2 root 2। A value ଏତିକି ହେବ। ଯେହେତୁ ମାଇନସ୍ ବାହାରେ ଅଛି, ମାଇନସ୍ଟାକୁ ଭିତରେ ନେଇଗଲେ ସାଇନ୍ ଆଙ୍କର ସବୁ ଚେଞ୍ଜ ହେଇଯିବ। ତେଣୁ ଇଏ ହେବ କେତେ ନା minus root 3 plus 1, ବା ଆମେ ଲେଖିବା plus 1 minus root 3 by 2 root 2। This is the right answer. Okay, this is the answer. Okay, ବୁଝିହେଲା ନା ବୁଝିହେଲାନି? ବୁଝିହେଲା, ଡାଉଟ୍ କ୍ଲିୟର ହେଲା। ତ ଏଇଟା କେମିତି ହେଲା ତ ମନେ ରଖିବା ପାଇଁ ମୁଁ କହିଛି ବାରମ୍ବାର ମନେ ରଖିବ ଯେ sine 15 degree, cos 15 degree, ଆଉ ଗୋଟେ ହେଉଛି tan, sorry, sine cos 15 15 degree and 75 degree 75 degree. Okay, minimum ତ ତୁମେ 15 ଡିଗ୍ରୀଟା ମନେ ରଖ। 15 ଡିଗ୍ରୀ ମନେ ରଖିଲେ 75 ଡିଗ୍ରୀ ଅଲ୍ଟିମେଟଲି ବାହାରିଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 cos cube 60 degree minus 3 cos 60 degree। ବୁଝିପାରିଲ ନା ବୁଝିପାରିଲନି? ଦେଖ, ଆକୁ ଏଇ ଯେଉଁ ଇଏକୁ କେମିତି ସଲ୍ଭ କରିବା ଦେଖ। ଗୋଟେ କଥା ମନେ ରଖିବ ଯେ ଦୁଇଟା ପ୍ରୋସିଜିଓର ହୁଏ, ଗୋଟେ ହେଉଛି ମାନେ ଦୁଇଟା ପ୍ରକାର ଲେଖିବା। ସାଇନ୍ ସ୍କୋୟାର ଏକ୍ସର ଅର୍ଥ କ'ଣ ଜାଣିଛ? ସାଇନ୍ ଏକ୍ସର ହୋଲ୍ ସ୍କୋୟାର କିମ୍ବା, ବୁଝିପାରିଲ ନା ବୁଝିଲାନି? ଆକୁ ଲେଖିବା ଯାହା ଆକୁ ଲେଖିବା ସହିତ ସମାନ, ବୁଝିହେଲା? କିନ୍ତୁ ଯଦି ଗୋଟେ ପିଲା କହିବ ସାଇନ୍ ଏକ୍ସ ସ୍କୋୟାର ଭ୍ୟାଲ୍ୟୁ କେତେ, ସବୁବେଳେ ରଖିବ ସାଇନ୍ ଏକ୍ସ ସ୍କୋୟାର, ଭୁଲରେ ଚେଞ୍ଜ କରିବନି ଏମିତିଆ ମେଥଡ଼ରେ। ବୁଝିପାରିଲ ନା ବୁଝିପାରିଲନି? ଡିଫରେନ୍ସ କ'ଣ? ଯଦି ସାଇନ୍ ଉପରେ ଏନ୍ ଉପରେ ସ୍କୋୟାର ହେଲା, ସାଇନ୍ ଏମିତି ସ୍କୋୟାର ହେଲେ ଏଇଟା ହେଇପାରିବ, ବଟ୍ ଯଦି ଡିଗ୍ରୀର ସ୍କୋୟାର ହୁଏ ତାହେଲେ ସେଇଟା କମ୍ପଲସରି ସେତିକି ରହିବ, କେବେ ଭୁଲରେ କରିବନି। ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା? ଓକେ। ତେବେ ଏଇ କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବ? ଫାଷ୍ଟ ଦେଖ, ଆ ଦେହରେ କେତେ ନା ଦେଖ, ଆ ଦେହରେ ଗୋଟେ ସାଇନ୍ କସ୍ ଅଛି, ଆ ଦେହରେ ତ ଅଲ୍ଟିମେଟଲି ତିନିଟା କସ୍ ଅଛି। ତେଣୁ ମୁଁ ଆକୁ କ'ଣ କରିବି ନା କେବଳ ମୁଁ ନେଇଯିବି କସ୍ 60 ଡିଗ୍ରୀ ଗୋଟେ କମନ୍ ନେଇ ଆସ। ଏଇ ଯେଉଁ 4 କସ୍ 60 ଡିଗ୍ରୀର ଏତିକିର ହୋଲ୍ ସ୍କୋୟାର, ବୁଝିହେଲା? ୟାକୁ କୋଟିର ବନ୍ଧନୀ ଦେଇଦିଅ, ମାଇନସ୍ 3, ବୁଝିହେଲା? ତ ବର୍ତ୍ତମାନ କସ୍ 60 ଡିଗ୍ରୀର ଭ୍ୟାଲ୍ୟୁ କେତେ? ଏବେ ଫାଇଣ୍ଡ ଆଉଟ୍ କରିଥିଲି, କସ୍ 60 ଡିଗ୍ରୀ ଭ୍ୟାଲ୍ୟୁ କେତେ ହେବ? ତମର ସାଇନ୍ 30 ଡିଗ୍ରୀର ଭ୍ୟାଲ୍ୟୁ ସହିତ ନିୟରଲି ମାନେ ଇକ୍ୱାଲ୍। ଦେଖ, ମୁଁ ଦେଖେଇ ଦେଉଛି, 0 degree, 30 degree, 45 degree, 90 degree, sorry, 60 degree and finally 90 degree। ତେବେ 0, 1 by 2, 1 by root 2, root 3 by 2, 1, 1, root 3 by 2, 1 by root 2, 1 by 2, 0। ଦେଖ, ଇକ୍ୱାଲ୍ ହେଉଛି ନା? 30 ଡିଗ୍ରୀ ଆଉ ୟାର କସ୍ 60 ଡିଗ୍ରୀ ସହିତ ସମାନ। ତେଣୁ କସ୍ 60 ଡିଗ୍ରୀ ଜାଗାରେ 1 ବାଇ 2 ଲେଖିଲି। ଏ ତ 4 ରହିଲା ଇଣ୍ଟୁ, ଦେଖ, ଏଇଟା 60 1 ବାଇ 2 ହେଲେ ତାର ସ୍କୋୟାର କେତେ? 1 by 4 minus 3 କଟିଯିବ। ତେବେ ଇଏ ହେବ 1 ବାଇ 2 ଇଣ୍ଟୁ, ଦେଖ, ଇଏ ହେଲା କେତେ? 1 ମାଇନସ୍ 3 କେତେ? ମାଇନସ୍ 2। ତେଣୁ ମାଇନସ୍ 2 ଏ 2 କଟିଯିବ, that is minus 1। This is your answer. ବୁଝିହେଲା ନା ବୁଝିହେଲାନି? ବୁଝିହେଲା? Doubt clear? Okay, next question. ତ ଇଏ ହେଲା, ସରି, ଇଏ ହେଲା ସବୁ 30 ଡିଗ୍ରୀ, ବାଇ ମିଷ୍ଟେକଲି ଡିଗ୍ରୀ ଦିଆହେଇନି। ଏ 45 ଡିଗ୍ରୀ ହେଲା, 60 ଡିଗ୍ରୀ, ଏଇଟା ବି 60 ଡିଗ୍ରୀ, ଏଇଟା 45 ଡିଗ୍ରୀ, ଏଇଟା ହେଉଛି 30 ଡିଗ୍ରୀ। ଓକେ, ଆକୁ ବି ମଧ୍ୟ ଫାଇଣ୍ଡ ଆଉଟ୍ କରିପାର।
Sin 30 degree କେତେ ନା 1 by 2 plus cos 45 degree କେତେ? ସେ ହେଉଛି 1 by root 2 minus tan 60 degree, right? ଏ ହେଉଛି tan 60 degree। Tan 60 ଡିଗ୍ରୀର ଭ୍ୟାଲ୍ୟୁ କେତେ? ସିଏ ହେବ ତୁମର ରୁଟ୍ 3। ତାପରେ ପୁଣି ଆସ cot 30 degree। Cot 30 ଡିଗ୍ରୀର ଭ୍ୟାଲ୍ୟୁ କେତେ ନା ସେ ହେଉଛି root 3 minus sin 45 degree କେତେ ନା ସେ ହେଉଛି 1 ବାଇ ରୁଟ୍ 2 ଏବଂ ଏଇଟା ହେଉଛି ତୁମର ମାଇନସ୍ ଦିଅ, ଏଇଟା ହେଉଛି କେତେ ନା 60 degree, okay? Cos 60 degree, cos 60 degree value କେତେ ନା 1 ବାଇ 2। ଏତିକି ହେଲା ନା ନାହିଁ? ବୁଝିହେଲା? ଓକେ। ତେବେ ଆର ଭ୍ୟାଲ୍ୟୁ କେତେ ହେବ ଦେଖ। ଆକୁ ଆଉ ସଲ୍ଭ କରିବା କୌଣସି ଆବଶ୍ୟକତା ନାହିଁ। କ'ଣ କରିବ? ବର୍ତ୍ତମାନ ଯେ ଉପରେ ଯେତିକି ଅଛି ତା ଦେହରେ ଗୋଟେ ମାଇନସ୍ କମନ୍ ନେଇ ଆସ। ମାଇନସ୍ ଯଦି ଉପରେ ମୁଁ କମନ୍ ଆଣିବି ତାହେଲେ କ'ଣ ହେବ ନା ଇଏ ମାଇନସ୍ଟା ଆ ପଛ ସାଇନ୍ ନା ଇଏ ପଳେଇଗଲା ପରେ କ'ଣ ନା ପ୍ଲସ୍ ରୁଟ୍ 3। ଇଏ ହେଉଛି କେତେ ନା ଆକୁ ହେଲା ମାଇନସ୍ 1 ବାଇ ରୁଟ୍ 2 ଏବଂ ମାଇନସ୍ 1 ବାଇ 2, ଏମିତି ହେଲା। ଏବଂ ତଳେ କେତେ ହେବ? Root 3 minus 1 by root 2 minus 1 by 2। ଦେଖ, ଉପରେ ଯାହା ତଳେ ସେଇଆ, କ୍ୟାନସଲ୍ ଆଉଟ୍ ହେଇଗଲା, ସେ ହେଇଯିବ 1। ତେଣୁ minus 1, this is the right answer। ବୁଝିହେଲା ନା ବୁଝିହେଲାନି? ଆଉ କୌଣସି ସଲ୍ଭ କରିବା ଦରକାର ନାହିଁ କି ତୁମର ମାନେ କାଲକୁଲେସନକୁ ଆହୁରି କ୍ରିଟିକାଲ କରିବା କୌଣସି ଆବଶ୍ୟକତା ନାହିଁ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? Doubt clear? Okay, next question ଦେଖ। ଏ କୋଶ୍ଚିନ୍ ଗୁଡ଼ିକ ତୁମେ ସଲ୍ଭ କରିବ। ଏଇଟା ହେଉଛି ତୁମର ହୋମୱାର୍କ, ଏଇଟା ତୁମର ହୋମୱାର୍କ। ବୁଝିପାରିଲ ନା ନାହିଁ? ଆକୁ ତୁମେ ସଲ୍ଭ କରିକିରି କମେଣ୍ଟ ସେକ୍ସନରେ ପଠେଇବ। ଓକେ, ତ thank you for watching। ତେଣୁ ଏମିତି ମ୍ୟାଥମେଟିକ୍ସ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓ ଗୁଡ଼ିକ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁ ହୋମୱାର୍କ ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ ତୁମମାନଙ୍କୁ ଦେଉଛି, ତୁମେମାନେ ତାକୁ ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କର। ବୁଝିପାରିଲ ନା ବୁଝିହେଲାନି? Okay, thank you for watching.